ପ୍ରିୟବ୍ରତ ପଟ୍ଟନାୟକ, ଏଇ ତ ଜୀବନ ସାମାଜିକ ସଂଗଠନର ପ୍ରତିଷ୍ଠାତା। ଆପଣ ଜାଣିଥିବେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ, ଯାହାକି ଓଡ଼ିଶା ମାଟିର କଣ କଣର ଯେଉଁ ଲୋକମାନଙ୍କୁ ଆଜି ବିଶ୍ୱସ୍ତରରେ ଯେଉଁ ନାମକରଣ କରାଇଛନ୍ତି ସୁଭାଷ ବୋଷଙ୍କର, ସେଥିରେ ମୁଖ୍ୟ ହାତ। ଆଉ ସବୁଠୁ ବଡ଼ କଥା, ଅଖଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାକୁ କି ଆଜି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଅଣଦେଖା କରାଯାଉଛି। ତେଣୁ ଆମେ ଏଇ ମାଧ୍ୟମରେ ଯେଉଁ ଆଜି କାର୍ଯ୍ୟକ୍ରମ କରିଛୁ, ଏଇ ମାଧ୍ୟମରେ ଆମେ ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପ୍ରଚାର ପ୍ରସାର କରିବାକୁ ମୁଖ୍ୟ ଆମର ଭୂମିକା ରହୁଛି ଯେ ସୁଭାଷ ବୋଷଙ୍କ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜାଣନ୍ତୁ। ଯେଉଁ ଇତିହାସକୁ ଆମେ ପୂର୍ବରୁ ପଢ଼ୁଥିଲେ, ଆଜି ସେ ଇତିହାସ ଲୁପ୍ତ ହେବାକୁ ବସିଲାଣି। ତେଣୁ ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଉଛୁ, ଯେଉଁଥିରେ ଉଲ୍ଲେଖ ରଖାଇ ଚାରି ଦାବି, ଯେଉଁଥିରେ କି ସୁଭାଷ ବୋଷଙ୍କର ମାନ ସମ୍ମାନକୁ ଫେରାଇ ଆଣିବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ। ଆଉ ସବୁଠୁ ବଡ଼ କଥା, ଜଣେ ଭିନ୍ନକ୍ଷମ ମଣିଷ ବି ଆସି ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରିଛନ୍ତି, ଆପଣମାନେ ବି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସୁଭାଷଙ୍କର ନାମକୁ ଆହୁରି ଉପର କରନ୍ତୁ।
ଅରୁଣ ସେଠୀ, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଦେଖନ୍ତୁ, ଆଜି ଆମେ କଟକ ସହରର ଚଣ୍ଡୀ ମନ୍ଦିର ଆରମ୍ଭ କରିକି କଲେକ୍ଟର ଆମର କଲେଜ ଛକ ଦେଇକି, ଦୋଳମୁଣ୍ଡି ଦେଇକି, ନେତାଜୀଙ୍କର ଜନ୍ମସ୍ଥାନ ଦେଇକି କଲେକ୍ଟର ପାଖରେ ଆସି ପହଞ୍ଚିଛେ। ଆମ ମୁଖ୍ୟ ଦାବି ହେଉଛି ଚାରି ପ୍ରକାର ଦାବି, ଯାହା ହେଉଛି ତାଙ୍କ ଜନ୍ମ ମାଟିକୁ ବିଶ୍ୱସ୍ତରୀୟ କରିବା ପାଇଁକି, ଯେଉଁଟାକି ଆମେ ଦାବିପତ୍ର ଦେଉଛୁ ମହାମହିମ ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଗଭର୍ଣ୍ଣର ଓଡ଼ିଶା ଶ୍ରୀ ମହାମୟ ଗଭର୍ଣ୍ଣରକୁ, ରାଜ୍ୟପାଳକୁ ଦିଆଯାଉଛି। କାହିଁକି କି ଓଡ଼ିଶା ସରକାର ଯେଉଁ କଟକ ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଯେଉଁ ଗୋଟେ କଣରେ ଠେସା ପକାଇ ଦେଇଥିବା ଏବଂ ଖାଲି ପ୍ରତ୍ୟେକ ବର୍ଷ ଜନ୍ମଦିନ ହିଁ ତାଙ୍କର ମନେ ପଡ଼େ, କିନ୍ତୁ ଆଉ ସବୁଥିରେ ଭୁଲିଯାଏ। ସେଥିପାଇଁ କି ଆମେ ଗୋଟେ ଆବେଦନ ରଖିଛୁ ଚାରିଟା ଦାବି। ପ୍ରଥମ ହେଉଛି ଜନ୍ମ ମାଟିକୁ ବିଶ୍ୱସ୍ତର କରିବା ପାଇଁକି। ଦ୍ୱିତୀୟ ହେଉଛି ତାଙ୍କର ମୂର୍ତ୍ତିଟାକୁ ସର୍ବ ଯେମିତି ଆମର ଗୁଜୁରାଟରେ କରାଯାଇଛି, ସର୍ଦ୍ଦାର ବଲ୍ଲଭ ପଟେଲ ଭଳିଆ ବଡ଼ ମୂର୍ତ୍ତି କରାଯାଉ। ତା ସହିତ ପାଠ ଖସଡ଼ାରେ ପରମାନେଣ୍ଟ କରାଯାଉ କି ପିଲାମାନେ ଜାଣନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଠୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ବିପ୍ଳବୀ ସଂଗ୍ରାମୀ, ଯେଉଁ ବ୍ରିଟିଶ ସରକାରକୁ ଦୋହଲାଇ ଦେଇଥିବା, ବ୍ରିଟିଶ ସରକାର ଯେଉଁ ପୃଥିବୀର ବିଖ୍ୟାତ ହେଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ପାଠ୍ୟକ୍ରମ ରଖାଯାଉ। ତା ସହିତ ରେଲୱେ ଷ୍ଟେସନକୁ ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମକରଣ କରାଯାଉ। ତା ଫଳରେ ଆମେ ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲାପାଳକୁ ମାଧ୍ୟମରେ ଆମେ ମହାମୟ ରାଷ୍ଟ୍ରପତି, ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀ ଦିଆଯାଉଛି।
ମୋ ନାଁ ବାସୁଦେବ ବେହେରା। ମୁଁ ବର୍ତ୍ତମାନ ଆମ କଟକ ଜିଲ୍ଲାପାଳଙ୍କ ଅଫିସରେ ଅଛି। ଆମେ ଆସିଛୁ ଆମ ଏଇ ତ ଜୀବନ ସଂଗଠନ ତରଫରୁ ଗୋଟିଏ ସ୍ମାରକପତ୍ର ଦେବାକୁ କଟକ ମାଟି ବିଷୟରେ ନେଇକି, ଯିଏକି କଟକ ମାଟିର ଜଣେ ବୀର ପୁତ୍ର ଅଛନ୍ତି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ବିଶ୍ୱ ଲୋକ ବି ଜାଣିଛନ୍ତି। କିନ୍ତୁ ଆଜି ଗୋଟେ ମାନେ ଖରାପ ସମୟ ଆସିଯାଇଛି, ଯାହାର କି ତାଙ୍କ ନାଁରେ କିଛି ବି ମର୍ତ୍ତ ନାହିଁ, ଯେଉଁଟାକି ଆମ କଟକ ମାଟି ସୁଭାଷ ଚନ୍ଦ୍ର ବୋଷକୁ ନେଇକି ଜଣାଶୁଣା। ତା ଭିତରେ ଆମେ ଚାହୁଁଛୁ ଯେ କଟକ ମାଟିରେ ତାଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ସ୍ଥାପନ କରାଯାଉ। ଆଉ ବର୍ତ୍ତମାନ ପିଲାମାନଙ୍କର ପାଠ୍ୟ ଖସଡ଼ାରେ ତାଙ୍କ ଜୀବନଶୈଳୀ କିଛି, ତାଙ୍କ ଆତ୍ମକାହାଣୀ ବିଷୟରେ ସବୁ ଲେଖାଯାଉ, ଯାହାକୁ ନେଇକି ଓଡ଼ିଆ ଲୋକ ଆମର ଗର୍ବ ଅନୁଭବ କରିବେ।